ହାଏ, କରାଗ୍ରେ ବସତେ ଲକ୍ଷ୍ମୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ମୁଇଁ ହଉଛେ ଝୁମ୍ ସରିତାର ମ୍ୟାନେଜର ବିରୋଜ ପ୍ରଧାନ। ଆମେ ପୁରା ଆମର ଇ ଯେନ୍ ଲାଗି ରହିଛି ଆମର ପବିତ୍ର ଦଶହରା ପୂଜା ତଥା ଶାରଦୀୟ ଦୁର୍ଗା ପୂଜାର, ଆମର ଝୁମ୍ ସରିତା କେନ୍ କେନ୍ ଜାଗାରେ ଆମର ଦଣ୍ଡ ନୃତ୍ୟ ପରିବେଷଣ କରବା, ଆସୁନ୍ ପୁରା ଯାନମା। ପୁରା 15 ଦିନର ଆମେ ଅପଡ଼େଟ୍ ଦେମୁ ଆପଣଙ୍କୁ। ଏଚକା ଆମର 8 ତାରିଖ 10 ମାସ 2024 ଆଇ ଆମର ଷ୍ଟାର୍ଟିଂରେ ଆଏ। ଏଚକା ଆମେ ଯାଉଛୁଁ ଛତିଶଗଡ଼ ଲିମଗାଁ, ଯେନ୍ଟାକି ଆମର ପୈକେନ୍ ପାଖେ ଅଛି, ଆମର୍ ସରେପାଲି ଆସପାସ। ତାପରେ ଆମର୍ 9 ତାରିଖ ଆମେ ଆମର୍ ଝୁମ୍ ସରିତା ଆମର୍ ଷ୍ଟାଫ୍କେ ମୁଇଁ ନେଇକରି ଯିମି ପୁଣି ସେଇ ଛତିଶଗଡ଼ ସାଁକରା ପାଖେ ଝଗରାଣ୍ଡି ପାଖେ ବନ୍ନାଇ ବୋଲି ଗାଁଟେ। ଆମେ ଏଇଟା 9 ତାରିଖ ଆମର ଝୁମ୍ ସରିତା ପରିବେଷଣ ହେବା। ତାପରେ ପଲେଇ ଆସୁନ୍ ଆମର 10 ତାରିଖ। 10 ତାରିଖ ଅଛି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଉଦୟନବନ ପାଖେ ସେମେଲପାଲି, ଯେନ୍ଟାକି ଆପଣମାନେ ଚିହ୍ନିଥିବେ, ଅଜୟ ସାହୁ କଣ୍ଟାକ୍ଟ କରିଛନ୍। ତାପରେ ଆମର 11 ତାରିଖ, ଆମର 11 ତାରିଖ ରହୁଛି, ହଁ, ପୁଣି ଛତିଶଗଡ଼, ଯେନ୍ଟାକି ବୈସନା ପାଖେ ଅଙ୍କୁରି, ଜଗଦଲପୁର ଅଙ୍କୁରି। ଅଙ୍କୁରିରେ ଆସୁନ୍ ଆମର୍ 11 ତାରିଖକେ। 12 ତାରିଖ ଆମର୍ ରହୁଛେ ପୁଣି ଛତିଶଗଡ଼ର, ଯେନ୍ଟାକି 2021 ଏବଂ 2022 ସାଲେ ଆମେ ନାଚିଥିଲୁ ସାଁକରା ପାଖେ, ଆମର୍ ଗାଁ ନାଁ ହେଲା ସୁଖିପାଲି। ଆସପାସର ଯେତ୍କି ବି ଅଛନ୍, ଆସୁନ୍ ଆମର୍ ସୁଖିପାଲିକେ। ଆମର୍ ଝୁମ୍ ସରିତା ଯେତ୍କି ବି ପ୍ରେମୀ ଅଛନ୍ ସୁଖିପାଲିରେ, ପୁଣି 2024ରେ ଯେନ୍ଟାକି 12 ତାରିଖ ଆମର ଦଣ୍ଡ ନୃତ୍ୟ ପରିବେଷଣ ହେବା। ତାପରେ ପଲେଇ ଆସୁନ୍ 13 ତାରିଖ। 13 ତାରିଖ ଯେନ୍ଟାକି ଆମର ବିଜୟା ଦଶମୀ ରହୁଛେ, ଆଉ ଆମର୍ ମାଣ୍ଡୋସିଲି ସମସ୍ତେ ଚିହ୍ନିଥିବେ, ଆମର୍ ପାଇକମାଲ ଆଗେ ଏବଂ ନୂଆପଡ଼ାରେ ମଝିରେ ଯେନ୍ ଅଛି ମାଣ୍ଡୋସିଲି, ମାଣ୍ଡୋସିଲିରେ ଆମର୍ 13 ତାରିଖ ଝୁମ୍ ସରିତା ପରିବେଷଣ ହେବା। 14 ତାରିଖ ଆମେ ଯିମୁ, ଯେନ୍ଟାକି ଏକାଦଶୀ। 14 ତାରିଖ ଆମର୍ ରହୁଛି ଅତାବିରା ପାଖେ ପାହାଡ଼ ସିରିଗିଡ଼ା, ପାହାଡ଼ ସିରିଗିଡ଼ା ପାଖେ ହଳଦୀ, ହଳଦୀ ଗାଁରେ ଆମର 14 ତାରିଖ ପରିବେଷଣ ହେବା। ତାପରେ ପଲେଇ ଆସୁ 15 ତାରିଖ। 15 ତାରିଖ ଯେନ୍ଟାକି ଗାଁ ନାଁ ହେଉଛି ପଣକିପାଲି, ଯେନ୍ଟାକି ସେ ପଣକିପାଲିଟା ରହୁଛି ଆମର୍ ବରଗଡ଼ ଏବଂ ଭେଡ଼େନ ପାଖେ ସଂଗ୍ରାଟିକରା ଆସପାସରେ, ଯେନ୍ଟାକି ପଣକିପାଲି। ଆସପାସର ଯେତେ ବି ଆମର ଝୁମ୍ ସରିତା ପ୍ରେମୀ ଅଛନ୍, ଆସୁନ୍, ଯେନ୍ଟାକି 15 ତାରିଖ ପରିବେଷଣ ହେବା। ତାପରେ ଆମର ରହୁଛି 16 ତାରିଖ। ଆମର 16 ତାରିଖ ରହୁଛି ମନୁମୁଣ୍ଡା, ଯେନ୍ଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ମନୁମୁଣ୍ଡା ପାଶେ ଫଲସାଗୁଡ଼ା ପଞ୍ଚାୟତ, ଗାଁ ନାଁ ହେଲା ଲୁକାପଡ଼ା। ଆମର ଆସପାସର ଯେତ୍କି ବି ଅଛନ୍ ଲୁକାପଡ଼ା ତଥା ଆମର ଫଲସାଗୁଡ଼ା ମନୁମୁଣ୍ଡାର ଆସପାସ ଯାହା ଅଛନ୍, ଆମର 16 ତାରିଖ ଦଣ୍ଡ ନୃତ୍ୟ ପରିବେଷଣ ହେବା। ତାପରେ 17 ତାରିଖ ପୁଣି ନୂଆପଡ଼ା ଡିଷ୍ଟ୍ରିକ୍ଟ ଉଦୟନବନ୍ଦ ପାଖେ କୁମଟିମୁଡ଼ା, ଯେନ୍ଟାକି ଆମେ ସେଇ କୁମଟିମୁଡ଼ାରେ 3 ସାଲ ପରିବେଷଣ କରିଛୁ ଆମର ଝୁମ୍ ସରିତା। ତାଙ୍କର ପ୍ରତି ଆମ ପ୍ରତି କେନ୍ତା ଭାବ ଥିବା ଯେ ଦେଖୁନ୍। ପୁଣି 17 ତାରିଖ ଆସୁନ୍ ଆମର ଉଦୟନବନ୍ଦ ପାଖେ କୁମଟିମୁଡ଼ାରେ। ତାପରେ ପଲେଇ ଆସୁନ୍ ଆମର 18 ତାରିଖ। 18 ତାରିଖ ହେଇଛି ଆମର୍ ଯେନ୍ଟାକି ଝିଅମାନଙ୍କୁ ରିକ୍ୱେଷ୍ଟ କରିଛନ୍, ହରିଶଙ୍କର ଆସପାସରେ ବଲିଆ ବାହାଲ ବୋଲି ଗାଁଟେ ଅଛି, ଯେନ୍ଟାକି ତେଲେନପାଲି ପଞ୍ଚାୟତ। ଆସୁନ୍ ବଲିଆ ବାହାଲକେ, ଆମର 18 ତାରିଖ ସେନୁ ପରିବେଷଣ ହେବା। ତାପରେ 19 ତାରିଖ ଆମର ରହୁଛି ବାବୁପାଲି, ଯେନ୍ଟାକି ଆମର୍ ଲାଠୁର ଏବଂ ଉଦୟନବନ୍ଦର ମଝି ରହୁଛେ ବାବୁପାଲି। ବାବୁପାଲିକେ ଆସୁନ୍ ଆମର 19 ତାରିଖ। ତାପରେ ଆଉ ଯେନ୍ଟା ମାନେ ନି ହେବା, ତାହେଲେ ଏତ୍କି ଆମର ଏତ୍କି 19ଟା, ଆମର ଏଇଟା ଯେନ୍ଟା 14ଟା ପ୍ରୋଗ୍ରାମ୍ ବୁକିଂ ହେଇଛେ, ଆମକୁ ଆପଣଙ୍କୁ ଆମେ ଜଣାଉଛୁ। ଇନୁ ଟିକେ ଯେନ୍ ପ୍ରୋଗ୍ରାମ୍ ମାନେ ହେବା ଆମକୁ ଅପଡ଼େଟ୍ ଦେମୁ। ରଖୁଛୁ, ନମସ୍କାର, ଜୁହାର।